ସିଠାଳ ରାସ୍ତାରେ ଅନାଇ ବସିଛି ମରଣ ଯନ୍ତା। ଗଡ଼ସ୍ଫୁଟ ଜଗତସିଂହପୁର ରାଜପଥରେ ସିଠାଳ ଛକଠାରୁ ସିଠାଳ ବ୍ରିଜ ମଝିରେ ମୁଖ୍ୟ ରାସ୍ତାରେ ବିରାଟ ଗର୍ତ୍ତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନିମ୍ନମାନର ରାସ୍ତା କାମ ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇଛି। କାମ ହେଲା ବେଳେ ରାସ୍ତା ବିଭାଗର କର୍ମଚାରୀ ଉପସ୍ଥିତ ନ ରହିବା, ସ୍ଥାନୀୟ ଜନପ୍ରତିନିଧିଙ୍କୁ ନ ଜଣାଇ ନିମ୍ନମାନର କାର୍ଯ୍ୟକୁ ତରବରିଆ ଭାବେ କରିଦେବା ସହିତ ଏହି ଗର୍ତ୍ତ ହୋଇଥିବା ସ୍ଥାନଠାରୁ 50 ମିଟର ଆଗକୁ ସାଇଡ୍ ୱାଲ୍ କାମ ଅଧାପନ୍ତରିଆ ହେବା, ବହୁଦିନ ଧରି ରାସ୍ତା ଉପରେ ଗୋଡ଼ି ବାଲି ଗଦା କରି ରଖିବା, ପରୋକ୍ଷ ଭାବରେ ଲୋକମାନଙ୍କୁ ହଇରାଣ କରାଯାଉଛି ବୋଲି ସରପଞ୍ଚ ଶ୍ରୀମତୀ କବିତା ମହାପାତ୍ର ଅଭିଯୋଗ କରିଛନ୍ତି।
କବିତା ମହାପାତ୍ର, ସରପଞ୍ଚ, ସିଠାଳ। କାମଟା ତ R&B department କରୁଛି, ଶୁଣିବାକୁ ଯାହା ମିଳୁଛି। କାମ ଅତ୍ୟନ୍ତ ନିମ୍ନମାନର ହେଉଛି। ରାସ୍ତାରେ ତିନି ଚାରୋଟି ଖାଲ ମଧ୍ୟ ସୃଷ୍ଟି ହୋଇଛି। ମାନେ ଯାତାୟାତ କରିବାକୁ ପିଲାମାନେ, ସ୍କୁଲ ପିଲାମାନେ, କଲେଜ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ସିଠାଳ ରାସ୍ତାଟି ପାରାଦ୍ୱୀପ ଆଉ ଭୁବନେଶ୍ୱର କଟକକୁ ସଂଯୋଗ କରୁଛି। ବହୁତ ବସ୍ ଆଉ ଏପଟେ ବହୁତ ଯାତ୍ରୀମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଯେଉଁ ସାଇଡ଼୍ ୱାଲ୍ଟି ମାତ୍ର 20 ମିଟର କି 30 ମିଟର ହେଇଛି, ଆଉ ବାକି ସାଇଡ଼୍ ୱାଲ୍ ବନ୍ଦ ହୋଇପଡ଼ିଛି। ରାସ୍ତା ଉପରେ ଦୀର୍ଘ ଦିନ ଧରିକି ଆମେ ସେଇପଟେ ଯେଉଁ ଯିବା ଆସିବା କରୁ, ରାସ୍ତା ଉପରେ ଚିପ୍ସ ଆଉ ମେଣ୍ଟାଲ ମଧ୍ୟ ବହୁତ ଦିନ ଧରି ପଡ଼ିକି ରହିଥିଲା, ଏବେ ଉଠିଛି। କିନ୍ତୁ ସେଇ ଯେଉଁ ଉଠିଯାଇଛି ଆଉ ସାଇଡ଼୍ରେ ଯେଉଁ ମାଟି ପକା ହେଇଥିଲା, ତା ମଧ୍ୟ କିଛି ଫିନିସିଂ କାମ ହେଇନାହିଁ। ଆଉ ଯାହାଦ୍ୱାରା ବହୁତ କାଦୁଅ, ଝିପଝିପ ବର୍ଷା ଟିକେ ହେଲେ କାଦୁଅ ପ୍ରଚୁର ପରିମାଣ ସୃଷ୍ଟି ହେଉଛି। ଲୋକମାନେ ବହୁତ ଅସୁବିଧାର ଏଠି ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ ଏଠି କଣ୍ଟ୍ରାକ୍ଟର କରୁଛନ୍ତି ଆମେ ଜାଣିପାରୁନୁ। କ'ଣ ଏଠି କାମ ହେଉଛି ମଧ୍ୟ ଆମେ ସରପଞ୍ଚ ହିସାବରେ କୌଣସି କାମ ଏଠି କ'ଣ କିଏ କରୁଛି କ'ଣ ନାହିଁ, ଆମେ ସେ ବିଷୟରେ କିଛି ଅବଗତ ମଧ୍ୟ ନାହୁଁ। କାମ ସମ୍ପୂର୍ଣ୍ଣ ନିମ୍ନମାନର ହେଉଛି। ଆଉ ମୁଁ ଦାବି କରୁଛି ଯେ ମାନେ ଯେପରି କାମ ଯଥାଶୀଘ୍ର ହେଇ ସେ ରୋଡ଼ଟି ଯେପରି ଠିକ୍ ଭାବରେ ହେଇପାରିବ, ଲୋକମାନେ ସୁବିଧାରେ ଯାଇପାରିବେ। ଆଉ ଆମର ବାଲିଘାଟ ସମସ୍ୟା ମଧ୍ୟ ରହୁଛି। ଆମର ବଛ ସାଇଲ ବାଲିଘାଟ ହେଉ, ସିଠାଳ ବାଲିଘାଟ ହେଉ, ଦୁଇଟା ଯାକ ବାଲିଘାଟ ଯେଉଁ ମାନେ ହାଇବା ଯାଉଛି, ତାହା ମଧ୍ୟ ରାସ୍ତାକୁ ବହୁତ ଖରାପ କରୁଛି। ଆମର ବାଲିଘାଟ ଯେଉଁ ସାଇଲ ବାଲିଘାଟରେ ଗୋଟେ ପିଲାଟିଏ, କାଉଡ଼ିଆ ପିଲାଟିଏ ଏଇ ମାସକ ତଳେ ବୁଡ଼ିକି ମାନେ ତା'ର ମୃତ୍ୟୁବରଣ କରିଛି। ତାହା ମଧ୍ୟ ବହୁତ ଦୁଃଖର ବିଷୟ। ଏହିପରି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଦାବି କରୁଛି ଯେ ଏହାର କିପରି ତୁରନ୍ତ ସମାଧାନ କରାଯାଉ।
ମୋ ନାଁ ସନ୍ତୋଷ ପରିଡ଼ା, ଆମ ଘର ହେଉଛି ସୁଆଁଲ। ଇଏ ଯେଉଁ କଣ୍ଟ୍ରାକ୍ଟର ଯେଉଁ ଯେତିକି କାମ ଠକାମି କାମ ସବୁ କରୁଛନ୍ତି। ଏଇ ରାତିରେ ଯେଉଁ ଲୋକ ଯିବେ, ଏଇ ଲୋକ ମରିକି ପଡ଼ିବେ। ମୁଁ ଥରେ ଏମିତି ଯାଇକି ଥିଲି, ଅସୁବିଧା ଯାଇ ଗଲାବେଳକୁ ନିଜେ ପଡ଼ିଥିଲି ନିଜେ। ଏମିତି ହେଲା ତ ମାସେ 2 ମାସ ବର୍ଷା ନ ହେଇକି ବି ଦେଖ, ଇଏ ଯେତେ କଣ୍ଟ୍ରାକ୍ଟ ଯେଉଁ କାମ କରୁଛନ୍ତି, ସବୁ ଲୋକ ଅସୁବିଧା ନିଜେ ପଡ଼ିବେ। ଏମିତି ମୁଁ ଥରେ କହୁନଥିଲି, ମୁଁ ନିଜେ ବି ନିଜେ ଥରେ ପଡ଼ିଥିଲି। ଏବେ ଏଇ 10 ଦିନ ତଳ କଥା ଏଇଟା। ମୁଁ ଯେଉଁ ଆଶ୍ରୟ ଦେଇଥିଲି, ମୁଁ ନିଜେ 10 ଦିନ ତଳେ କଥା। ବର୍ଷା ନଥାଇକି ବି ଏବେ ଯେଉଁ ଯଦି ଏମିତି କାମ କରିବେ, ସବୁ ହୋଇଯାଉଛି। ବର୍ଷା ହେଇକି ସବୁ ହୋଇଯାଉଛି। ସବୁ ଠକାମି, ଯେଉଁ କାମ କରୁଛି କଣ୍ଟ୍ରାକ୍ଟ ସବୁ ଦାୟୀ। କେତେ ଲୋକ ଛୋଟ ପିଲା ଯାଉଥିବ କି ଗୋଟେ କ'ଣ ରାତିରେ ଅଧା ଅଧିକ ଯାଉଥିବେ ଲୋକ, ଯେଉଁ ଏପଟେ ଆମ ଜଗତସିଂହପୁର କି ପାରାଦ୍ୱୀପ ଲୋକ ଯେଉଁ ଯାଉଛନ୍ତି, ଏସବୁ ଏ ବାଟରେ ନୂଆ ଲୋକ ହେଲେ ପଡ଼ିକି ଅସୁବିଧା ହେବେ। ଏ ପ୍ରଶାସନ ସବୁ ଦାୟୀ, କହିବାକୁ ଗଲେ ପ୍ରଶାସନ ଦାୟୀ। ଏସବୁ କାମ କରୁନାହାନ୍ତି, ଠକାମି କାମ କରୁଛନ୍ତି। ଯଦି କାମ କରେ ନ କାମ ଏମିତି କାହିଁ କରୁଛନ୍ତି କାହିଁକି?
ମୋ ପରିଚୟ, ମୋ ନାଁ ପ୍ରଦୀପ କୁମାର ସ୍ୱାଇଁ, ମୋ ଘର ଶଗଡ଼ାଇଲ। ଆଉ ମୁଁ ଶଗଡ଼ାଇଲ, ମୁଁ ଏପଟେ ସ୍ୱପ୍ନେଶ୍ୱର ମନ୍ଦିରକୁ ଯାଉଥିଲି, ଗଲାବେଳକୁ ମୋ ସ୍କୁଟର ଖସି ଯାଇଥାନ୍ତା। ଖାଲ ହେବ, ଏ କାମଟା କିଛି ହେବା ଦରକାର। ଏଇଟା ମାଇନର କାମ, ଏ ମାଇନର କାମ ନହେଲେ ଏ ମେଜରରେ ପହଞ୍ଚିବ। ଏ ଡିପାର୍ଟମେଣ୍ଟ, RD department, ଆମେ ଅନୁରୋଧ କରୁଛୁ, ଆପଣ ଯେନତେନ ପ୍ରକାର ଏ କାମ କରିଦିଅନ୍ତୁ, ନହେଲେ ବିପ୍ଳବ ହେବ।
ପ୍ରଶାସନ ଏହି ଅସୁବିଧାକୁ ନଜରକୁ ଆଣି ଏହି ରାସ୍ତାକୁ ମରାମତି କରି ବାକି ଥିବା ସମସ୍ତ କାର୍ଯ୍ୟକୁ ତୁରନ୍ତ ସମାଧାନ କଲେ ଏ ରାସ୍ତାରେ କୌଣସି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ତତ୍ପର ହୋଇଯିବା ଉଚିତ। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।